ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସୁକିନ୍ଦା ଅନୁଗୁଳ ନୂତନ ରେଳପଥରୁ ଇଞ୍ଜିନିୟରିଂ ମେଟାଲ ଚୋରି ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ଢେଙ୍କାନାଳ ରେଲୱେ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ କାମାକ୍ଷାନଗର ମେନ୍ ରୋଡ୍ ସ୍ଥିତ ଏସ୍ଆର୍ ପେଟ୍ରୋଲ ପମ୍ପ ପାଖ କବାଡ଼ି ଦୋକାନର ମାଲିକ ଏମ୍ଡି ମୁକ୍ତାର ଏବଂ ଫେରିବାଲା ମହେଶ୍ୱର ପ୍ରଧାନ। ସୁକିନ୍ଦା ଅନୁଗୁଳ ନୂତନ ରେଳପଥର ଅଳତୁମା ଶିବୁଳାପଶି ଚୁଳିଆ ନିକଟରୁ ରେଲୱେ ଇଞ୍ଜିନିୟରିଂ ମେଟାଲ ଗୁଡ଼ିକ ବାରମ୍ବାର ଚୋରି ହେଉଥିବା ନେଇ ରେଲୱେ ପୋଲିସ କର୍ତ୍ତୃପକ୍ଷ କାମାକ୍ଷାନଗର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ କାମାକ୍ଷାନଗର ପୋଲିସ ଢେଙ୍କାନାଳ ରେଲୱେ ପୋଲିସର ସହାୟତାରେ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଆଜି ସମ୍ପୃକ୍ତ କବାଡ଼ି ଦୋକାନରେ ଏକ ଟ୍ରକରେ ମାଲଗୁଡ଼ିକ ଲୋଡ୍ ହେଉଥିବା ବେଳେ ପୋଲିସ ରେଡ୍ ମାରିଥିଲା ଏବଂ ଟ୍ରକ୍ ମଧ୍ୟରୁ ରେଲୱେ ଟ୍ରାକ୍ର କ୍ଲିପ୍ ଓ ଇଞ୍ଜିନିୟରିଂ ମେଟାଲ ଗୁଡ଼ିକୁ ଜବତ କରିଛି। ଗିରଫ ପରେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ରେଲୱେ ପୋଲିସ ପକ୍ଷରୁ ସୂଚନା ମିଳିଛି। Bureau report, Dhenkanal Live.
Dhenkanal Live. Subscribe our channel and click the bell icon.